ଜମ୍ମୁ କାଶ୍ମୀରରୁ ବୈଷ୍ଣୋଦେବୀ କଟରାରୁ ଶିବଖୋଡ଼ି ଯିବା ସମୟରେ ରିୟାସୀଠାରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ଉପରେ ଜୁନ୍ 9 ତାରିଖରେ ଆତଙ୍କବାଦୀମାନେ ଯାତ୍ରୀବାହୀ ବସ୍ରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଏବଂ ଏହାଦ୍ୱାରା 10 ଜଣ ନିର୍ଦ୍ଦୋଷ ହିନ୍ଦୁ ତୀର୍ଥଯାତ୍ରା ସ୍ୱର୍ଗଗାମୀ ଓ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସମଗ୍ର ଭାରତ ବର୍ଷର ଦେଶବାସୀ ଏହି ଆତ୍ମଘାତୀ ଆକ୍ରମଣର ନିନ୍ଦା କରିଥିବା ବେଳେ ଏହାକୁ ନେଇ ଆନନ୍ଦପୁର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି ଭୀରୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରିବା ସହ ଏହି ପ୍ରକାର ଗତିବିଧି ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇବା ପାଇଁ ନିର୍ଣ୍ଣାୟକ ଏବଂ କଠୋର ପଦକ୍ଷେପ ଉଠାଇବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ଦାସ। ମୁଁ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ଆନନ୍ଦପୁର ଜିଲ୍ଲା। ଆଜି ଆମେ ବଡ଼ ଦୁଃଖର ସହିତ କହୁଛୁ ଯେ ଯେଉଁ କାଶ୍ମୀରରେ କଟରା ଠାରୁ ଶିବଖୋଡ଼ି ଯାଉଥିବା ଯାତ୍ରୀବାହୀ ଗାଡ଼ି ଉପରେ, ତୀର୍ଥଯାତ୍ରୀଙ୍କ ଗାଡ଼ି ଉପରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କଲେ, ସେଥିରେ 10 ଜଣ ପ୍ରାଣ ହରାଇଛନ୍ତି ଏବଂ 35 ଜଣ ଆହତ ହେଇଛନ୍ତି। ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସ୍ଥାନୀୟ ସବ୍ କଲେକ୍ଟରଙ୍କ ନିକଟରେ ଏକ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ। ଆମେ ବହୁତ ଦୁଃଖିତ, କାହିଁକିନା ସମଗ୍ର ବିଶ୍ୱରେ କୌଣସି ଆତଙ୍କବାଦୀ ଆକ୍ରମଣ ଏମିତି ହେଉନାହିଁ, ଯାହାକି ଭାରତବର୍ଷରେ ହେଉଛି। ସେଥିଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମନୁଷ୍ୟ। ମନୁଷ୍ୟ ସମାଜ ପ୍ରତି ଏ ପ୍ରକାର ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ।
ଯେଉଁ ଆହ୍ୱାନ ଦେଇଥିଲୁ, ଆତଙ୍କବାଦୀମାନଙ୍କର ସେ ଯେଉଁ ଚେତାବନୀ ଦେଇଥିଲେ, ସେ ଚେତାବନୀ ପ୍ରତିହତ କରିଥିଲୁ। ଆଉ ସେ ବର୍ଷ ସାରା ଶିବ ଭକ୍ତମାନେ ନିରାଡମ୍ବରେ ଯାଇକରି ଶିବ ମନ୍ଦିର ଦର୍ଶନ କରିଥିଲେ। ଆଉ ସମ୍ପୂର୍ଣ୍ଣ ବଜରଙ୍ଗ କାର୍ଯ୍ୟକର୍ତ୍ତା ସେ ସମୟରେ ସେମାନଙ୍କୁ ସୁରକ୍ଷା ଦେଇଥିଲେ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।